ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଛତିଶଗଡର ରାଜ୍ୟପାଳ ହେଲେ ରମେନ ଡେକା। ଅର୍ଥାତ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି 9ଟି ରାଜ୍ୟର ରାଜ୍ୟପାଳ, ନୂତନ ରାଜ୍ୟପାଳ ଚୟନ କରିଛନ୍ତି, ନିଯୁକ୍ତ କରିଛନ୍ତି। ରମେନ ଡେକା ହେଇଛନ୍ତି ଛତିଶଗଡ଼ର ରାଜ୍ୟପାଳ। ବିଶ୍ୱଭୂଷଣଙ୍କ ବଦଳରେ ରମେନ ଡେକା ହୋଇଛନ୍ତି ଛତିଶଗଡ଼ର ନୂଆ ରାଜ୍ୟପାଳ। ତେବେ 9 ରାଜ୍ୟରେ ରାଷ୍ଟ୍ରପତି ନିଯୁକ୍ତ କରିଛନ୍ତି ନୂଆ ରାଜ୍ୟପାଳ। କ୍ରମାଗତ 6 ଥର ବରେଲି ଆସନ ଜିତିବା ପରେ ବି ଲୋକସଭା ନିର୍ବାଚନରେ ଟିକେଟ୍ ପାଇନଥିବା ବିଜେପି ନେତା ସନ୍ତୋଷ ଗାଙ୍ଗୱାରକୁ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଛି। ପଛୁଆ ବର୍ଗଙ୍କୁ ପ୍ରତିନିଧିତ୍ୱ କରୁଥିବା ଜଣେ ଟାଣୁଆ ନେତା ଭାବେ ସେ ବେଶ୍ ଜଣାଶୁଣା। ତେବେ ଟିକେଟ୍ ନ ମିଳିବା ପରେ ସେ ନିଜକୁ ନିର୍ବାଚନରୁ ଦୂରେଇ ରଖିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଆସାମର ପୂର୍ବତନ ଲୋକସଭା ସାଂସଦ ରାମେନ ଡେକା ଛତିଶଗଡ଼ର ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି। ସେହିଭଳି ମହାରାଷ୍ଟ୍ରର ପୂର୍ବତନ ବିଧାନସଭା ବାଚସ୍ପତି ଓ ବିଜେପି ନେତା ହରିଭାଉ କିଶନ ରାଓ ବାଗଡେଙ୍କୁ ରାଜସ୍ଥାନର ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଛି। ଉତ୍ତରପ୍ରଦେଶ ଭଳି ମହାରାଷ୍ଟ୍ରରେ ଲୋକସଭା ନିର୍ବାଚନରେ ବିଜେପିକୁ ଆଶାନୁରୂପକ ଫଳ ମିଳିପାରିନଥିଲା। ଆଉ ନିର୍ବାଚନ ଓଲଟ ପାଲଟ ପରେ ମହାରାଷ୍ଟ୍ରରେ ବିଜେପି ଚିନ୍ତାରେ ପଡ଼ିଯାଇଛି। ତେବେ ରାଜସ୍ଥାନର ଭେଟେରାନ ବିଜେପି ନେତା ଓପି ମାଥୁର ସିକିମର ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି। କର୍ଣ୍ଣାଟକର ପୂର୍ବତନ ଲୋକସଭା ସାଂସଦ ସିଏଚ୍ ବିଜୟ ଶଙ୍କର ମେଘାଳୟର ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି। ସେହିପରି ବିଜେପି ଛାଡ଼ି କଂଗ୍ରେସରେ ମିଶିଥିଲେ, ହେଲେ 2019ର ସେ ପୁନଃ ବିଜେପିରେ ଯୋଗ ଦେଇଥିଲେ। ପଞ୍ଜାବର ରାଜ୍ୟପାଳ ତଥା ଚଣ୍ଡିଗଡ଼ର ପ୍ରଶାସକ ଭାବେ ବନୱାରୀ ଲାଲ ପୁରୋହିତଙ୍କ ଇସ୍ତଫାକୁ ରାଷ୍ଟ୍ରପତି ଗ୍ରହଣ କରିଛନ୍ତି। 2013ରୁ 2014 ପର୍ଯ୍ୟନ୍ତ ଗୁଜରାଟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଶାସନ ସଚିବ ଭାବରେ କାର୍ଯ୍ୟ କରିଥିବା ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ କେ କୈଳାସ ନାଥନଙ୍କୁ ପୁଡୁଚେରୀର ଉପରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଛି। ସେହିପରି ତେଲେଙ୍ଗାନାର ସହ ଝାଡ଼ଖଣ୍ଡର ଅତିରିକ୍ତ ରାଜ୍ୟପାଳ ଦାୟିତ୍ୱରେ ଥିବା ସିପି ରାଧାକ୍ରିଷ୍ଣନ ବର୍ତ୍ତମାନ ମହାରାଷ୍ଟ୍ରର ରାଜ୍ୟପାଳ ହେବେ। ଦୁଇଥର କୋଏମ୍ବାଟୁରରୁ ଲୋକସଭାକୁ ନିର୍ବାଚିତ ହୋଇଥିବା ରାଧାକ୍ରିଷ୍ଣନ ତାମିଲନାଡୁର ପୂର୍ବତନ ବିଜେପି ସଭାପତି ଦାୟିତ୍ୱରେ ଥିଲେ। ତେବେ ଆସାମ ରାଜ୍ୟପାଳ ଗୁଲାବ ଚାନ୍ଦ କାଟାରିଆ ପଞ୍ଜାବର ରାଜ୍ୟପାଳ ତଥା ଚଣ୍ଡିଗଡ଼ର ପ୍ରଶାସକ ଭାବରେ ନିଯୁକ୍ତ ହୋଇଛନ୍ତି। ବିଜେପିର ଜଣେ ସେ ହେଉଛନ୍ତି ଭେଟେରାନ ନେତା। କାଟାରିଆ ଏହା ପୂର୍ବରୁ ରାଜସ୍ଥାନରେ ମନ୍ତ୍ରୀ ଥିଲେ। ତେବେ ସିକିମର ରାଜ୍ୟପାଳ ହେଉଛନ୍ତି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଆସାମର ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି ଏବଂ ତାଙ୍କୁ ମଣିପୁରର ରାଜ୍ୟପାଳ ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି।